ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ ଦର ବୃଦ୍ଧି ପ୍ରତିବାଦରେ ବୋଲଗଡ଼ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଆଜି ବୋଲଗଡ଼ଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ପ୍ରଦୀପ୍ତ କୁମାର ସାହୁଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ଆଜି ଅଭିନବ ଉପାୟରେ ଗିନି, ଖୋଳ, ଝାଞ୍ଜ, ଥାଳି, ତାଟିଆ ଧରି ଘଣ୍ଟ ଘଣ୍ଟି ବଜାଇ ପ୍ରତିବାଦ କରୁଥିବାର ଦେଖିବାକୁ ମିଳିଛି। ଉକ୍ତ ରାଲିରେ ଜଟଣୀ ବିଧାୟକ ତଥା ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ସୁର ରାଉତରାୟ ଯୋଗଦେଇ ଦଳୀୟ କର୍ମୀମାନଙ୍କୁ ଉତ୍ସାହିତ କରି ବୋଲଗଡ଼ ତହସିଲଠାରୁ ବ୍ଲକ ପର୍ଯ୍ୟନ୍ତ ରାଲି କରି ବିଭିନ୍ନ ଯୋଜନାରେ ଅନିୟମିତତା ଓ ଦର ବୃଦ୍ଧି ତଥା ଶାସକ ଦଳର ବୈମାତୃକ ମନୋଭାବ କରାଯାଉଥିବାକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ। ଶେଷରେ ବ୍ଲକ କାର୍ଯ୍ୟାଳୟଠାରେ ଏକ ପ୍ରତିବାଦ ସଭା କରାଯାଇଥିଲା। କେନ୍ଦ୍ର ଓ ରାଜ୍ୟ ସରକାର କରୋନା ମହାମାରୀ ସମୟରେ ତୈଳ ଦର ଦାମ ଓ ଖାଦ୍ୟ ସାମଗ୍ରୀକୁ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ଫେଲ୍ ମାରିଥିବା ବେଳେ ସମସ୍ତ ନିତ୍ୟ ବାହ୍ୟ ବ୍ୟବହାର୍ଯ୍ୟ ଦର ଦାମ ବୃଦ୍ଧିକୁ ନେଇ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ରାଉତରାୟ ବର୍ଷିଥିଲେ। ସ୍ଥାନୀୟ ଦଳୀୟ କର୍ମୀମାନେ ବୋଲଗଡ଼ ବ୍ଲକରେ କେବଳ ଶାସକ ଦଳର ଦଳୀୟ କର୍ମୀମାନଙ୍କୁ ହିଁ ସମସ୍ତ ପ୍ରକାରର ସହାୟତା ପ୍ରଦାନ କରାଯାଉଥିବା ଅଭିଯୋଗ କରିଥିଲେ। ଏପରିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ନରେଗା ଯୋଜନାରେ ସମ୍ପୃକ୍ତ ସ୍ଥାନୀୟ ବିଡିଓଙ୍କର ହାତ ଥିବା ଓ ବହୁ ଦୁର୍ନୀତି କରାଯାଉଥିବାର ମଧ୍ୟ ଅଭିଯୋଗ କରିଥିଲେ। ଆଗାମୀ ଦିନରେ ଯଦି ତୈଳ ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ ନ କରାଯାଏ, ତେବେ ସମସ୍ତ କଂଗ୍ରେସ କର୍ମୀମାନେ ରାଜରାସ୍ତାକୁ ଓହ୍ଲାଇ ଏହାର ଦୃଢ଼ ପ୍ରତିବାଦ କରିବେ ବୋଲି ଚେତାବନୀ ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପ୍ରୋତ୍ସାହନ ଅଭାବରୁ ଖେଳପ୍ରତି ଉତ୍ସର୍ଗୀକୃତି ଯୁବ ମହିଳା ଖେଳାଳି ଏବେ ନିରାଶରେ। ବଣମଲ୍ଲୀ ଯେମିତି ବଣରେ ଫୁଟି ମଉଳିଯାଏ, ତାର ସୁନ୍ଦରତା ଓ ବାସ୍ନା ଲୋକଲୋଚନକୁ ଆସିପାରେ ନାହିଁ, ଠିକ୍ ସେହିଭଳି ଏକ ପ୍ରତିଭାବାନ କୃତିତ୍ୱ ମହିଳା ଯୁବ ଖେଳାଳି ଏବେ ଦୋଛକିରେ। ପରିବାରର ଆର୍ଥିକ ପରିସ୍ଥିତି ଓ ସରକାରୀ ସହାୟତା ଅଭାବ ଯୋଗୁଁ ସେ ବର୍ତ୍ତମାନ ଅବହେଳିତ ଅବସ୍ଥାରେ ରହିଛନ୍ତି। ତାଙ୍କ ସ୍ୱପ୍ନ ଯେମିତି ସ୍ୱପ୍ନ ହୋଇ ରହିଯାଇଛି। ଏହା ହେଉଛି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ବିଜବନା ଗ୍ରାମ ପଞ୍ଚାୟତ ପାଣି ଗାଁରେ ରହୁଥିବା ସ୍ନେହା ମଞ୍ଜୁରୀଙ୍କ କଥା। ସ୍ନେହା ମଞ୍ଜୁରୀଙ୍କ ବାପା ଜଣେ ଟେଲର ହୋଇଥିବା ବେଳେ ମା ହେଉଛନ୍ତି ଜଣେ ଅଙ୍ଗନବାଡ଼ି କର୍ମୀ। ଦୁହିଁଙ୍କର ରୋଜଗାରରେ ପରିବାର ଚାଲେ। ସ୍ନେହା ମଞ୍ଜୁରୀଙ୍କ ବାପା ମା ସହିତ ଦୁଇ ଭଉଣୀ ଓ ଭାଇକୁ ନେଇ ତାଙ୍କ ପରିବାର। ସ୍ନେହା ମଞ୍ଜୁରୀ ଦଶମ ପର୍ଯ୍ୟନ୍ତ ନିଜ ଗାଁ ବିବେକାନନ୍ଦ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ିଥିବା ବେଳେ ଯୁକ୍ତ 2 ଜୁନାଗଡ଼ ପ୍ରିୟଦର୍ଶିନୀ ମହାବିଦ୍ୟାଳୟ ଓ ଯୁକ୍ତ 3 ଭବାନୀପାଟଣା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଅଧ୍ୟୟନ କରିଛନ୍ତି। ସ୍କୁଲରୁ ହିଁ ତାଙ୍କ ଖେଳ ପ୍ରତି ରୁଚି ରହିଥିବା ବେଳେ ଯୁକ୍ତ 2ରେ ପଢ଼ୁଥିବା ବେଳେ 2014-15ରେ ବ୍ୟାଡମିଣ୍ଟନ ଓ କବାଡ଼ିରେ ରାଜ୍ୟସ୍ତରୀୟ ପୁରସ୍କାର ପାଇଁ ମନୋନୀତ ହୋଇଥିଲେ। ପୁନଶ୍ଚ 2016-17ରେ ମୁଖ୍ୟମନ୍ତ୍ରୀ ବେଷ୍ଟ ଟ୍ରେନିଂ ମାନପତ୍ର ଓ ମେଡାଲ ଭୁବନେଶ୍ୱରରେ ପାଇଥିଲେ। 2018ରେ ଉତ୍କଳ କରାଟେ ସ୍କୁଲ ଭୁବନେଶ୍ୱର ମାଷ୍ଟର ଟ୍ରେନିଂ ଆତ୍ମରକ୍ଷା ମାନପତ୍ର ଓ ମେଡାଲ ପାଇଥିବା ବେଳେ ପୁଣି ବେଷ୍ଟ ଫାୟାରିଂରେ ଗୋଲ୍ଡ ମେଡାଲ, ଭାରତୀୟ ନୌସେନା ବେସ୍ ଚିଲିକା ଓ ଡ୍ରିଲ୍ରେ ବ୍ରୋଞ୍ଜ ମେଡାଲ କର୍ଣ୍ଣାଟକରେ ଜାତୀୟ ସ୍ତରରେ ପାଇଥିଲେ। 2019ରେ ୟଚିଂରେ ଭାରତୀୟ ନୌସେନା ବେସ୍ ଚିଲିକାରେ ଜାତୀୟ ସ୍ତରରେ ଗୋଲ୍ଡ ମେଡାଲ ତଥା 2019ରେ ଭାରତୀୟ ନୌସେନା ୱିଣ୍ଡ ସର୍ଫିଂ ନୋଟ୍ରେ ରନିଂ ଟ୍ରେନିଂ କରିଥିଲେ। ବହୁ କଷ୍ଟରେ ଖେଳକୁ ନିଜ ଜୀବନର ପ୍ରତିଟି ମୁହୂର୍ତ୍ତରେ ଉତ୍ସର୍ଗ କରିଥିବା ସ୍ନେହା ମଞ୍ଜରୀ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହୋଇ ଏତେ ମାନପତ୍ର ଓ ମେଡାଲ ହାସଲ କରିଛନ୍ତି। କିନ୍ତୁ ସବୁ ମେଡାଲ ଏବେ କାନ୍ଥରେ ଝୁଲୁଛି। ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ଯୋଜନା କେତେ ସଫଳ, ତାହା ଏଠି ପ୍ରମାଣିତ କରୁଛି। ବର୍ତ୍ତମାନ ସେ ଘରେ ରହି ଅଭ୍ୟାସରତ ଅଛନ୍ତି। ଜଣେ ପଛୁଆ ବର୍ଗର ଝିଅ ଓ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କଳାହାଣ୍ଡିର, ଯେଉଁଠି ସହଜରେ ଝିଅମାନେ ବାହାରକୁ ଆସନ୍ତି ନାହିଁ, ସେଠି ଏମିତି ପ୍ରତିଭାକୁ ଅନାଦର କେତେ ଦୁର୍ଭାଗ୍ୟଜନକ। ଏଭଳି ଏକ ପ୍ରତିଭାକୁ ଯଦି ସରକାରୀ ପ୍ରୋତ୍ସାହନ ମିଳେ, ତାହେଲେ ଆଗାମୀ ଦିନରେ ଅନ୍ତର୍ଜାତୀୟ ସ୍ତରର ଜିଲ୍ଲା ତଥା ରାଜ୍ୟକୁ ଖୁବ୍ ଗୌରବମୟ କରିବା, ଏଥିରେ ସନ୍ଦେହ ନାହିଁ। ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ଏଭଳି ଏକ ପ୍ରତିଭାବାନ ଖେଳାଳିଙ୍କୁ ସହାୟତା ଯୋଗାଇ ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।